ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଖାଲି ଗଛ ଲଗାଇଲେ ଚଳିବ ନାହିଁ, ବରଂ ଏହାକୁ ବଞ୍ଚାଇବା ପାଇଁ ଭରପୁର ପ୍ରୟାସ ବି ହେବା ଦରକାର। କୃଷି ବିଭାଗର ନିଆରା ପ୍ରୟାସ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କୃଷି ବିଭାଗର ପ୍ରମୁଖ ସଚିବଙ୍କ ଗଛ ବାବଦରେ ଚିଠି। ବିଭାଗର ସଭା କିମ୍ବା ଉତ୍ସବ ଆରମ୍ଭରୁ ବୃକ୍ଷ ଚାରାକୁ ଜଳଦାନ ନେଇ ସଚିବ ସମସ୍ତଙ୍କୁ ଚିଠି ଲେଖିଛନ୍ତି। ତା ପୁଣି ଅବସର ନେବାକୁ ଥିବା ଜଣେ ବରିଷ୍ଠ କର୍ମଚାରୀଙ୍କ ହାତରେ କରାଯିବ। ସଭା ସରିବା ପରେ ସେହି ବୃକ୍ଷକୁ ବିଭାଗର ଯେକୌଣସି କାର୍ଯ୍ୟାଳୟରେ ରୋପଣ କରାଯିବ। ବୃକ୍ଷ ମାଧ୍ୟମରେ ବିଭାଗର ପୁରୁଣା ସାଥୀଙ୍କୁ ମନେ ରଖିବାର ବାଟ ବାହାରିବ। ଏଭଳି ଚିନ୍ତାଧାରାରେ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ଚିଠିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଛାୟା ମନ୍ୟସ୍ୟ କୁର୍ବନ୍ତି ତିଷ୍ଠନ୍ତି ସ୍ୱୟମାତପେ ଫଳାନ୍ୟାପି ପରାର୍ଥାୟ ବୃକ୍ଷାଃ ସତ୍ପୁରୁଷା ଇବ। ତାର ଅର୍ଥ ହେଉଛି ସେମାନେ ନିଜେ ପ୍ରଚଣ୍ଡ ରୌଦ୍ରତାପରେ ଛିଡ଼ା ହେଇକି ରହିଛନ୍ତି, କିନ୍ତୁ ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛେ ଆମକୁ ସୁଶୀତଳ ଛାୟା ପ୍ରଦାନ କରୁଛନ୍ତି। ଖାଲି ସେତିକି ନୁହଁ, ସେମାନଙ୍କର ଫଳ ପୁଷ୍ପ ଇତ୍ୟାଦି ସବୁକିଛି ଅନ୍ୟମାନଙ୍କ ସେବାରେ ହିଁ ଉଦ୍ଦିଷ୍ଟ। ବହୁତ ସୁନ୍ଦର ପଦକ୍ଷେପ ଯାହା ସେ ସୂଚନା ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି, ଆମେ ସମସ୍ତେ ତାକୁ ପାଳନ କରିବା ଦରକାର।
ବର୍ତ୍ତମାନ ମୁଁ ଯେଉଁ ଗଛ ସାଙ୍ଗରେ ରହିଛି, ମୋ ମାଇଣ୍ଡ ପୁରା ପିସଫୁଲ୍। ଆଉ ପିସ୍ ଅଫ୍ ମାଇଣ୍ଡ ଯଦି ଚାହୁଁଛନ୍ତି, ତାହେଲେ ଗଛ ସହିତ ପୁରା ଇନଭଲ୍ଭ ହୁଅନ୍ତୁ। ନିଜ ଛୁଆକୁ ଯେମିତି ଆପଣ ପ୍ରତି ଷ୍ଟେପ୍ରେ କେୟାର କରୁଛନ୍ତି, ଗଛକୁ ବି ସେମିତି କରନ୍ତୁ।
ଗଛର ଫୁଲ ଫଳ ବ୍ୟବହାର ହେଉ କି ଗଛ ଛାଇର ଉପକାରିତା, ସବୁବେଳେ ଦେଇ ଶିଖିଛି ଗଛ। ନିଜେ ଜୀବନ ସାରା ଖରାତରା, ବର୍ଷା କାକର ସହି ଅନ୍ୟକୁ ଜୀବନର ରାହା ଦେଖାଇଥାଏ ବୃକ୍ଷଟିଏ। ଜଣେ ମଣିଷ ଜୀବନଯାକ ନେଉଥିବା ଅମ୍ଳଜାନର ଦାମ ପ୍ରାୟ 5 କୋଟି ଟଙ୍କା। ତା ବଦଳରେ ମଣିଷଟିଏ ସର୍ବନିମ୍ନ 4ଟି ଗଛ ଲଗାଇଲେ ସମାଜକୁ ଏହାର ପ୍ରତିଦାନ ହେବ। ଗଛ ଲଗାଇବା ଅପେକ୍ଷା ଗଛ ବଞ୍ଚାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବୃକ୍ଷପ୍ରେମୀମାନେ କହିଛନ୍ତି। ଗଛ ଲଗାଇବା, ତାକୁ ନିଜ ପିଲା ଭଳି ଲାଳନ ପାଳନ କରି ବଡ଼ କରିବାରେ ଆତ୍ମସନ୍ତୋଷ ମିଳିଥାଏ।
ରିଟାୟାରମେଣ୍ଟ ପରେ ଏଇ ହେଉଛି ପ୍ୟାସନ୍। ଗଛ ମରିଯିବା ଯେତିକି ଦୁଃଖ ଲାଗେ, ଗଛ ଗୋଟେ ଭଲ ହେଲେ ବହୁତ ଖୁସି ଦିଏ। ଲଗେଇବେ ତ ଯିଏ ନାହିଁ ପୋତିଦେଲେ ଲାଗିଗଲା, କିନ୍ତୁ କେତେଟା ଗଛ ବଞ୍ଚିଲା, କେତେ ସର୍ଭାଇଭ୍ କଲା, ସିଏ କେମିତି ଗ୍ରୋ କଲା, ତାହେଲେ ତ ଆମକୁ ତା ରିଟର୍ଣ୍ଣ ମିଳିବ।
ଗଛ ଲଗାଇବାକୁ ବି ଭଲ ଲାଗେ, ଗଛ ଦେଖିବାକୁ, ଗଛ ପାଖରେ ଲଗେଇକି ଗଛକୁ ବୁଲିବା, ବୁଲି ବୁଲି ଦେଖିବାକୁ ଭଲ ଲାଗେ। ଗଛର ଆମକୁ ବହୁତ କିଛି ତାମାନେ ଭଲ ଭଲ ତାମାନେ ଫଳ ଦିଏ। ଆମେ ସେଥିପାଇଁ ଗଛ ଲଗାଇବା ଉଚିତ।
କାର୍ଯ୍ୟାଳୟରେ ପାନ ଗୁଟଖା ବ୍ୟବହାର କଟକଣା ହେଉ କି ପ୍ରତି ଶୁକ୍ରବାରରେ ହସ୍ତତନ୍ତ ପୋଷାକ ପରିଧାନ ହେଉ, ସବୁବେଳେ ଭିନ୍ନ ପ୍ରକାରର ନିଷ୍ପତ୍ତି ନେଇ ଚର୍ଚ୍ଚାରେ ଥିବା କୃଷି ସଚିବ ଅରବିନ୍ଦ ପାଢ଼ୀ ଏଥର ଗଛ ପାଇଁ ସ୍ୱତନ୍ତ୍ର ନିଷ୍ପତ୍ତି ନେଇ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ବୃକ୍ଷ ହିଁ ଜୀବନ, ଏକଥା ଆମ ସମସ୍ତଙ୍କୁ ଜଣା। ତେଣୁ ଗଛ ଲଗାଇବା ଠାରୁ ଗଛକୁ ବଞ୍ଚାଇବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କୃଷି ସଚିବଙ୍କ ନିଆରା ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। ଆସନ୍ତୁ ଆଉଥରେ ଆମେ ଶପଥ ନେବା, ଗଛ ଲଗାଇବା ଆଉ ଗଛକୁ ବଞ୍ଚାଇବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।